ଆଉ 42 କିଲୋମିଟର ରହିଲା ଏଠୁ ପୁରୀରୁ। ଆଉ ତ ଚାଲନ୍ତୁ। ନମସ୍କାର, ଜୟ ସାଙ୍ଗମାନେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି କୁଆଡ଼େ ବାହାରିଲୁ ଆମେ? ତ ଆଜି ଆମେ ବାହାରୁଛୁ ପୁରୀ। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଯାଉଛୁ ମ୍ୟାରେଜ୍ ପରେ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ମାନେ ତୁ ଲାଷ୍ଟ ଟାଇମ୍ କେବେ ଯାଇଥିଲୁ?
ଲାଷ୍ଟ ଟାଇମ୍ କେବେ ଯାଇଥିଲି ମୋର ମନେ ନାହିଁ।
ମୁଁ ଯାଇଥିଲି 2-3 ବର୍ଷ ହେଇଗଲାଣି। ପୁଅ, ବୁଢ଼ୀକି ଆଉ ଡାକୁଛୁ, ମାଆକୁ ଡାକୁଛୁ, ବୁଢ଼ୀ ଦେଖ ଏଇଠି ସକାଳୁ। ତ ଚାଲନ୍ତୁ ଦର୍ଶନ କରିବା, ବହୁତ ସାରା ଏନ୍ଜୟ କରିବା। ହଁ, ଦେ ପଇସା ଦେ। ତ ଚାଲନ୍ତୁ ବାହାରି ଯିବା। ଆଉ 9ଟା ଆସିଗଲାଣି, ପୁରା ଲେଟ୍ ହେଲାଣି। ଚଲ। ତ ଫାଇନାଲି ଆଉ 42 କିଲୋମିଟର ରହିଲା ଏଠୁ ପୁରୀରୁ। ଆଉ ତ ଚାଲନ୍ତୁ, ତ ଚାଲନ୍ତୁ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖୁଛୁ ଭିଡ଼ିଓ। ତ ମୁହଁରେ ତ ଗୋରେଇଛୁ, ଦେଖାଯାଉନି ତ ମୁଁ।
ଥଣ୍ଡା ଲାଗୁଛି ବୋଲି ମୁହଁରେ ସବୁ ବାନ୍ଧି।
ହଁ, ଚାଲନ୍ତୁ ତ ଡାଇରେକ୍ଟ ଭିଡ଼ିଓ କର।
ପବନ ଲାଗୁଛି, ସେପଟେ ଲାଗୁନଥିଲା।
ଦେଲେ ମାନେ 2ଟା ପଡ଼େ ଦିଅନ୍ତୁ, ପାଣି ବାଲା ଦିଅନ୍ତୁ। କ'ଣ କେତେ ପଡ଼େ ରେଟ୍ ଅଛି ଏପଟେ?
50, 60।
60।
50।
ତ ତମର ଯାଉଛି ଇଆଡ଼ୁ ସିଆଡ଼ିକି ସେତିକି ଟଙ୍କା, ପୁଣି ଏତେ ଅଧିକ କ'ଣ?
ସବୁବେଳେ ସମାନ ରେଟ୍।
ତ ଗାଡ଼ି ନମ୍ବର ଦେଖିକି କହିଦେଲ ନା କ'ଣ? ତମର ଇଆଡ଼େ ଶସ୍ତା ହେବା କଥା ନା ଆଉ। ହଉ, ଦିଅ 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 ଦିଅ।
ମିଠା।
ମିଠା ନାହିଁ?
ଖାଲି ପାଣିଟା।
ନା, ଖାଲି ପାଣିଟା ମିଠା ଆସିବନି ବା।
ପାଣିଟା ମିଠା କଣ?
ତ ବାଟରେ କିଛି ଜାଗା ରଖିକି ତ ପଇଡ଼ ଫଇଡ଼ ଟିକେ ପିଆ ହେଉଛି, ତାପରେ ଏଠୁ ବାହାରି ଯିବୁ। ଆଉ ଏଠୁ ମଉସା ପୁରୀ କେତେ କିଲୋମିଟର ହେଇଯିବ? 40। ଦିଅ। ଚାଲ, ମୁଣ୍ଡ ମାରି ଚାଲୁ, ମାରି ଚାଲ, ଚାଲ। ଚାଲ, ଦର୍ଶନ ଭଲରେ ଭଲ ଟିକେ ହେଇଗଲା। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ତ ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ଯିବା ଆସିବା ବି କରୁଛନ୍ତି। ଆଉ ଆମେମାନେ ବି ଯାଉଛୁ। ଆଉ ତ ଚାଲ। ଯା, ଆଗକୁ ଯା।
କଣ କରିବି?
ଯାଉ।
ଫଟୋ ଉଠେଇବା।
ଧରିବାକୁ ପଡ଼ିବ।
ସକାଳ ଦେଖାଯାଉଛନ୍ତି।
ହୁଁ।
ସେପଟକୁ ଚାଲ ଦେଖିବା।
କୁଆଡ଼ୁ? ଆଜି ଏତେ ଭିଡ଼ ବି ନାହିଁ, ନାଇଁ କି? ଆରାମସେ ଦର୍ଶନ କରିକି ଆସି ହବ। କୋଉଠି ଫଟୋ ଉଠେଇବୁ? ତ ଫାଇନାଲ୍ ଆସି ପହଞ୍ଚିଗଲୁ ଆମେ ମନ୍ଦିର ସାମ୍ନାକୁ। ତ ଚାଲ ଯିବା ଟିକେ ଭିତରେ ଦର୍ଶନ କରିକି ଆସିବା। ମୋବାଇଲ ତ ଆଲାଉ ନାହିଁ। ଚାଲ। ତ ଫାଇନାଲ୍ ଦର୍ଶନ ସରିଗଲା। ଆଉ ପିଆ ବି ସରିଗଲା ନାଇଁ କି? ଚାଲନ୍ତୁ ବିଚ୍ ଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଆଉ କ'ଣ କହୁଛ ତ?
ଚାଲ, ପୂର୍ବରୁ ଘରକୁ ଯିବାର ଅଛି ନା ଆମକୁ, ବାପା ଫୋନ କରିଥିଲେ।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ବିଚ୍ ପାଖରେ। ଦର୍ଶନ ବି ଠିକ୍ସେ ହେଇଗଲା, ପ୍ରସାଦ ବି ଠିକ୍ସେ ଖାଇଲୁ। ତ ଚାଲନ୍ତୁ ଟିକେ ବୁଲାବୁଲି କରିକି ତାପରେ ଯିବା। ଆଉ କ'ଣ କହୁଛୁ?
ହୁଁ।
ଚାଲ।
ଟିକେ ସ୍ୱର୍ଗଦ୍ୱାର ଆଡ଼କୁ ଟିକେ ଯିବା।
ହୁଁ?
ସ୍ୱର୍ଗଦ୍ୱାର ଆଡ଼କୁ ଟିକେ।
ହଉ ଚାଲ।
ଏଣ୍ଟ୍ରି ପଟେ।
ହୁଁ, ଲୋକ ଏପଟେ ବେଶୀ, ଯେତିକି ହବା କଥା ସେତିକି ହେଉଛନ୍ତି। ଆରାମସେ ବୁଲାବୁଲି କରି ଏପଟେ ଯାଇପାରିବେ। ହଁ କି?
ଅଧିକ ଲୋକ ଅଧିକା କାହିଁକି କରିବେ ଯେ?
ଖାଲି କହୁଛି ବୁଲିବ ହେଲା, କିଛି କାମ ନାହିଁ।
ବୁଲିବା ପାଇଁ ଆସିଛ, ଆଉ ବୁଲି ବୁଲି କ'ଣ କରିବୁ?
ବୁଲିବୁ, ଟାଇମ୍ ଭିତରେ ବୁଲିବୁ ନା ଆଉ କ'ଣ? ରାତି 9ଟାରେ ଯିବୁ ନା କ'ଣ?
କାହିଁକି?
ହୁଁ, ବାଇକ୍ରେ ଆସୁଛୁ, କାର୍ ଆସିଲୁ।
ବାଇକ୍ ନାହିଁ, ଆମେ ସ୍କୁଟିରେ ଆସିଛେ, ସ୍କୁଟିରେ।
ଆଉ ଦେଖ, ସିଧାରେ ବୁଲିବାରେ ବ୍ୟସ୍ତ, ମୋତେ ଏଠି ବ୍ୟାଗ୍ଟା ଧରେଇ ଦେଇଛି ତାର ହେଲା।
ବ୍ୟାଗଟା ବହୁତ ଓଜନ ହେଉଛି ତ, ସେଥିପାଇଁ ମୁଁ କାନ୍ଧ କାଟିଲାଣି।
ତ ଚାଲନ୍ତୁ ବୁଲାବୁଲି ଟିକେ କରିବା, ଫଟୋ ଫଟୋ ଟିକେ ଉଠେଇବା। ଆସିଲା ଆସିଲା। ଏପାରେ ଟିକେ କମ୍ ଲୋକ ହେଉଛନ୍ତି ନାଇଁ କି? ଏପଟେ ଫ୍ୟାମିଲି ନେଇକି ଆରାମସେ ଆସିକି ବୁଲାବୁଲି କରିପାରିବେ ଆଉ।
ଟିକେଟ୍ ନା, ଟିକେଟ୍ ବୋଲି ସେଥିପାଇଁ କମ୍ ଲୋକ।
ତ ସାଙ୍ଗମାନେ, ବହୁତ ସାରା ଏନ୍ଜୟ କଲୁ ଆମେ। ଓହୋ, ରସନ ଦେ ନା, ପଡ଼ିଯିବୁ। ଏଇ ଆଇ ଟିକେ। ଯା ଗାଧେଇବୁ ଯା, ତୋର ଫଟୋ ଉଠେଇବୁ ଯା। ଯା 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 ଯା। କେତେ ଗାଧଉଛୁ ଆଉ?
ଚାଲ ଚାଲ ଚାଲ।
କ'ଣ ଚାଲିବୁ? ଯା, ଧୁଆ ଦେଇକି ପଳେଆ, ଧୁଆ ଦେଇକି ପଳେଆ ଯା। ଯା, ଏପଟେ ବଢ଼ିଆ ଫଟୋ।